ବିଜେପିରେ ମିଶିଲେ ସମାଜସେବୀ ପଦ୍ମ ମୁଣ୍ଡା। କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଯାଇ ବିଧିବଦ୍ଧ ଭାବରେ ବିଜେପି ଦଳରେ ସାମିଲ ହେଲେ କେନ୍ଦୁଝର ଜିଲ୍ଲାର ଜଣେ ବେଶ୍ ପରିଚିତ ସମାଜସେବୀ ତଥା ଆଦିବାସୀ ନେତା ପଦ୍ମ ମୁଣ୍ଡା। ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ପଦ୍ମ ମୁଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ କରାଇବା ସହିତ ଦଳୀୟ ଉତ୍ତରୀୟ ଏବଂ ଟୋପି ତଥା ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ଶ୍ରୀ ମୁଣ୍ଡାଙ୍କର ଯୋଗଦାନ ନିଶ୍ଚିତ କେନ୍ଦୁଝର ଜିଲ୍ଲା ବିଜେପିକୁ ଆହୁରି ଶକ୍ତି ଯୋଗାଇବ ବୋଲି କହିଛନ୍ତି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ। ଦୀର୍ଘଦିନ ଧରି ଜିଲ୍ଲା ପାଇଁ ସମାଜସେବା କରିଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଭରସା କରି ଶ୍ରୀ ମୁଣ୍ଡା ବିଜେପିରେ ସାମିଲ ହୋଇ ଜିଲ୍ଲାବାସୀଙ୍କ ପାଇଁ ଆହୁରି ଅଧିକ ସେବା କାର୍ଯ୍ୟ କରିବେ ବୋଲି କହିଛନ୍ତି।
ବିଜେପିରେ ମିଶି ବହୁତ ଉତ୍ସାହିତ। ଆଜି 40 ବର୍ଷର ସଂଘର୍ଷ ପରେ ଆଜି ପାର୍ଟି ଅଫିସରେ ମୁଁ ବହୁତ ଖୁସି। ମୋ ପରିଚୟ ତ ପ୍ରଥମେ ବଡ଼ କାଳିମାଟି, ଏଣୁ ନୂଆ ପରିଚୟ। ଯେହେତୁ କେଉଁଝର ଜିଲ୍ଲାର ନେତୃତ୍ୱ ମଣ୍ଡଳ ଆଜି ଶୁକ ଭାଇଙ୍କ ନେତୃତ୍ୱରେ ଆଜି କେଉଁଝର ଜିଲ୍ଲାର କେଉଁ ପ୍ରକାର ବିକାଶ ହେବ, ତା ସହିତ ମୁଁ ଆଗାମୀ ଦିନ ଭାଇମାନଙ୍କୁ ନେଇକରି ମୁଁ ଏ ଦଳର କାର୍ଯ୍ୟକର କରିବି ଏବଂ ପାର୍ଟିର ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ମୁଁ କାମ କରିବି। ଭାରତୀୟ ଜନତାର ସାମିଲ ହେବାର କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କ ନେତୃତ୍ୱରେ ବହୁତ ବିକାଶର କାମ ହେଉଥିବାରୁ ତାଙ୍କ ପାଇଁ ଆମେ ସହଯୋଗ କରିବା ଏବଂ କେଉଁଝର ଜିଲ୍ଲାକୁ କେମିତି ଆଗା ହେବ ସେ ଅନୁସାରେ ଆମେ ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଲି।
ବାଂଶପାଳ ବିଜେପି ସଭାପତି ଶୁକ୍ରା ମୁଣ୍ଡା, ସାଂସଦ ପ୍ରତିନିଧି ପ୍ରହ୍ଲାଦ ମହାକୁଳ, ତରଣୀସେନ ଘଣା, ବିଦ୍ୟାଧର ବାରିକ, ଅଭିରାମ ପ୍ରଧାନ, ଅକ୍ଷୟ ରାଉଳ, ସନ୍ତୋଷ ଘଣା ତାଙ୍କ ସମେତ ଶତାଧିକ ସମର୍ଥକଙ୍କ ଉପସ୍ଥିତିରେ ପଦ୍ମ ମୁଣ୍ଡା ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।